ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ପହରଦିନ କଥା ହେଇଥିଲେ ଯେ ଘରର ଟି ଜଙ୍କସନରେ କିମ୍ବା ଘର ଆଗରେ ଯଦି କୌଣସି ପ୍ରକାର ଇଲେକ୍ଟ୍ରିକ୍ ଖୁଣ୍ଟ ରହିଯାଏ କିମ୍ବା ଘରକୁ ଆସୁଥିବା ନକାରାତ୍ମକ ଶକ୍ତି ଗୁଡ଼ିକକୁ କିପରି ଭାବରେ ଦମନ କରିପାରିବା ଏବଂ ତା ଉପରେ ଆମେ ଚେଷ୍ଟା କରିଥିଲେ ଏବଂ ଆପଣଙ୍କୁ କହିଥିଲେ ଯେ ଦର୍ପଣର ବ୍ୟବହାର ବହୁତ ଭଲ ହେଇପାରେ। ସେଇ ପ୍ରକାର ଭିତରେ ଆଉ ଗୋଟିଏ ଉପଚାର ଆମେ ଦର୍ପଣକୁ ନେଇ କରିବା। ଯଦି ଘର ଭିତରେ ଧନର ଆବଶ୍ୟକତା ଅଛି କିମ୍ବା ଧନ ବୃଦ୍ଧି ଆପଣ କରିବାକୁ ଚାହୁଁଛନ୍ତି କିମ୍ବା ଧନର ସେଭିଙ୍ଗସ୍ ଆପଣ କରିପାରୁନାହାନ୍ତି, ତାହେଲେ ସେହି ଦର୍ପଣକୁ ନେଇ ଆମେ ଘରର ବିଭିନ୍ନ ଜାଗାରେ ଲଗେଇ ପାରିବା, ଯାହାଦ୍ୱାରା କି ଆମର ଧନ ଆଗମନରେ ସୁବିଧା ହେବ, ତା ସହିତ ଆପଣଙ୍କ ଯେଉଁ ଧନ ଅପବ୍ୟୟ ହେଉଛି ତାହା ମଧ୍ୟ ଅଟକି ପାରିବ। ଗୋଟେ ଗୋଟେ ପଏଣ୍ଟ ନୋଟ୍ କରିବା ଯେ କେଉଁ କାନ୍ଥରେ ଲଗାଇବା ଦରକାର ଏବଂ କେଉଁ କାନ୍ଥରେ ଲଗାଇବା ଉଚିତ ନୁହେଁ। ଦର୍ପଣକୁ ସଦାସର୍ବଦା ଉତ୍ତର କିମ୍ବା ପୂର୍ବ କାନ୍ଥରେ ଲଗାଇବା ଉଚିତ ଏବଂ ଦର୍ପଣକୁ କଦାଚିତ ଆପଣ ଦକ୍ଷିଣ କିମ୍ବା ପଶ୍ଚିମ ପାର୍ଶ୍ୱରେ ଲଗାଇବା ଉଚିତ ନୁହେଁ। ଦକ୍ଷିଣ ପାର୍ଶ୍ୱରେ ଯଦି ଦର୍ପଣ ଲଗାଯାଏ ତାହା ମୃତ୍ୟୁର ସଂକେତ ବୋଲି ଧରାଯାଏ ଏବଂ ପଶ୍ଚିମ ପାର୍ଶ୍ୱରେ ଯଦି ଲଗାଯାଏ ଦର୍ପଣ ତାହେଲେ ତାହା ଷ୍ଟ୍ରଗଲର, ଅନେକ ମାନସିକ ଅବସାଦର ଏବଂ କଷ୍ଟର ଏବଂ ସ୍ୱାସ୍ଥ୍ୟ ହାନିର ସୂଚନା ଦେଇଥାଏ। ଦର୍ପଣକୁ ପୂର୍ବ ଦିଶାରେ ଲଗାଇବା ଦ୍ୱାରା ଧନର ଷ୍ଟାବିଲିଟି ବଢ଼ିଥାଏ ଏବଂ ଧନ ଯଦି ଅପବ୍ୟୟ ହେଉଛି ତା ଦେହରେ ରୋକିବା ପାଇଁ ସାହାଯ୍ୟ କରେ। ସେହି ପ୍ରକାର ଭାବରେ ଯଦି ଉତ୍ତର ଦିଗରେ ଦର୍ପଣ ଲଗାଯାଏ ତାହେଲେ ଧନ ବୃଦ୍ଧିରେ ସହାୟକ ହୁଏ। ଉତ୍ତର ପାର୍ଶ୍ୱରେ ଲଗାଉଥିବା ଦର୍ପଣର ଯେଉଁ ଫ୍ରେମିଂ ରହିଛି ତାହା ଗ୍ରୀନ୍ କଲର୍ ହେବା ଦରକାର, ଏହାଦ୍ୱାରା ଆପଣଙ୍କ ଧନ ପ୍ରାପ୍ତି ବଢ଼ିଥାଏ। ଏବଂ ସେହି ପ୍ରକାର ଭାବରେ ଯଦି ପୂର୍ବ ଦିଶାରେ ଆପଣ ଦର୍ପଣ ଲଗାଉଛନ୍ତି ତାହେଲେ ଗୋଲ୍ଡେନ୍ କଲର୍ ଫ୍ରେମ୍ରେ ଲଗାଇବା ଦ୍ୱାରା ଆପଣଙ୍କ ଧନ ଅପବ୍ୟୟରୁ ସହାୟକ ହୁଏ, ଆପଣଙ୍କ ଅପବ୍ୟୟ ହୁଏ ନାହିଁ। ଏହାଛଡ଼ା ଦର୍ପଣକୁ ଲାଲି ରଙ୍ଗର ଫ୍ରେମିଂ କରି ଲଗାଇବା ଦ୍ୱାରା ସାହସ ଏବଂ ସାହସିକତା ମାଧ୍ୟମରେ ଆଗକୁ ବଢ଼ିବାର ସମ୍ଭାବନାକୁ ବଢ଼େଇଥାଏ। ହଳଦିଆ ରଙ୍ଗର ଦର୍ପଣର ଫ୍ରେମିଂ ଦ୍ୱାରା ଆପଣ ଅନେକ ସମୟରେ ମା ଲକ୍ଷ୍ମୀଙ୍କର ଆବାହନ କରିଥାନ୍ତି, ବିଶେଷ କରିକି ଧନ ପ୍ରାପ୍ତିର ସୁଯୋଗ ବଢ଼େ। କଳା ରଙ୍ଗର ଫ୍ରେମିଂ କରୁଥିବା ଦର୍ପଣକୁ କଦାଚିତ ଘର ଭିତରେ ରଖିବା ଉଚିତ ନୁହେଁ, ଏହା ଘରର ବାହାର ପଟେ ଲାଗିପାରିବ। ଦର୍ପଣକୁ ଘର ଭିତରେ ଆମେ ଲଗେଇଲେ ସତ, କିନ୍ତୁ ଦର୍ପଣର ମଧ୍ୟ ବାହାରେ ଲଗେଇବାର ଅନେକ ବିଧି ଅଛି। ଆମେ ବହୁତ ସମୟ ଜାଣିପାରିବା ଦର୍ପଣକୁ କେଉଁ କେଉଁ ପ୍ରକାର ଭାବରେ ବ୍ୟବହାର କରାଯାଏ। ଏମିତିକି କୌଣସି ଜାଗା ଯଦି ଏଲ୍ ସେପ୍ରେ ଅଛି ତାହେଲେ ଏଲ୍ ସେପ୍ର ଗୋଟେ କାନ୍ଥରେ ଦର୍ପଣ, ଏଲ୍ ସେପ୍ର ଆଉ ଗୋଟେ କାନ୍ଥରେ ଦର୍ପଣ ଲଗେଇଲେ ମଧ୍ୟ ସେଇଠି ଗୋଟେ ସ୍କୋୟାର ସେପ୍ ବନେ ଏବଂ ଯେଉଁମାନଙ୍କର ଏଲ୍ ସେପ୍ରେ କଟିଯାଇଛି ଘର, ସେମାନେ ଦର୍ପଣର ସାହାଯ୍ୟରେ ମଧ୍ୟ ବିନା ପଇସା ଖର୍ଚ୍ଚ କରି, ବିନା ବାସ୍ତୁର ବହୁ ସଂଶୋଧନ କରି ମଧ୍ୟ ଆପଣଙ୍କର ଏଇ ବାସ୍ତୁ ସଂଶୋଧନ କରିପାରିବେ, ଯେଉଁମାନେ ଏଲ୍ ସେପ୍ରେ ଘର କରୁଛନ୍ତି। ଆମ ସହିତ ଅଲରେଡ଼ି ଜଣେ କଲର ଯୋଡ଼ି ହେଇଛନ୍ତି, ଆମେ ତାଙ୍କ କଲ୍ ନେବା। ମନୋରମା ମ୍ୟାଡ଼ାମ୍, କେଉଁଠୁ କହୁଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କେଉଁଠୁ କହୁଛନ୍ତି?
ଭଦ୍ରକ ଘଣ୍ଟେଶ୍ୱର ବାଲିଆପାଳରୁ କହୁଛି।
ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ୍?
ଆଉ ପୁଅ ଦେହ ଭଲ ରହୁନି, ସବୁବେଳେ ଜ୍ୱର ମର ଖାସ ହଉଛି। ଝିଅ ପୁଅଙ୍କ କଥା ପଚାରିବାକୁ ଚାହୁଁଥିଲି।
ହଉ, ଡାକିବେ, କ'ଣ ଡାକିବେ?
ଝିଅ ପୁଅ ହଉଛି ଜୁନ 11 ଗୁରୁବାର 5:35ରେ।
ଜୁନ 6 6 11 କେତେ? 2000?
2015 ପୁଅର।
2015 ପୁଅର। ଝିଅର ଡାକନ୍ତୁ।
ଝିଅର ହଉଛି, ଝିଅର ଫେବୃଆରୀ 25।
25।
ଫେବୃଆରୀ 25 2011 ଝିଅର।
ଆଚ୍ଛା, ହଉ। ଆପଣଙ୍କର କହିବା କଥା ହେଉଛି ସମସ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି।
ସ୍ୱାସ୍ଥ୍ୟଗତ ରହୁଛି। ପୁଅ ଝିଅ ଟିକେ ପାଠ ପଢିବେ କେମିତି? ଝିଅର ଟିକେ ଆଜ୍ଞା ସାର୍, ପୁଅର ଝିଅର ଟିକେ ପାଠ ହଉଛି, କିନ୍ତୁ ପୁଅର ପାଠ ହଉନି। ପୁଅର ଦେହ ସବୁବେଳେ ଖରାପ ରହୁଛି, ପତ ଖାଉନି।
ଆଚ୍ଛା, ହଉ, ମତେ ଖାଲି କୁହନ୍ତୁ ଯେ ଖାଉନି ସେଇଟା ଅସୁବିଧା ହେଉଛି ନା ଦେହ କ'ଣ ଖରାପ ରହୁଛି? କ'ଣ ଅସୁବିଧା ହେଉଛି ଦେହରେ?
ଦେହରେ ଜ୍ୱର ପ୍ରାୟ ସମୟରେ ରହୁଛି, ଦେହ ପ୍ରାୟ ସମୟରେ 15 ଦିନ ପାଇଁ ଜ୍ୱର ରହୁଛି।
ଆପଣଙ୍କ ଘରେ ପ୍ରାୟ ବ୍ୟକ୍ତିଙ୍କର ନମ୍ବର 7, ନମ୍ବର 2 ଏବଂ ନମ୍ବର 4, ପ୍ରାୟତଃ ପିଲାମାନଙ୍କ ନମ୍ବର 7, 4 ଏବଂ 2 ଆସୁଛି ଆପଣଙ୍କ ନ୍ୟୁମରୋଲୋଜିକାଲି। 7 ମାନେ ଠିକ୍ ପଳେଇବା ଦେବଗୁରୁ ବୃହସ୍ପତିଙ୍କ ପାଖକୁ। ପୂର୍ବ ଦିଶା, ଆପଣଙ୍କ ଘରର ମୁଖ୍ୟ ଦିଶା କ'ଣ ରହିଛି?
ଆଜ୍ଞା, କଣ କହିଲେ?
ଆପଣଙ୍କ ଘରର ମୁଖ୍ୟ ଦିଶା କ'ଣ ରହିଛି?
ଶୁଣନି ସେ କଣ କହୁଛନ୍ତି। ଆଜ୍ଞା, ବାହାରକୁ ବାହାରି ଅଛି, ଟିଭି ପାଖରେ ରହିଛି। ଏଇ ବନ୍ଦ କଲେ କାହିଁକି? ମୁଖ୍ୟ ଦିଶା କୋଉଠି ରହିଛି? ମୁଖ୍ୟ ଦିଶା ଘର।
ଆଉ ଜଣେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି, ଆପଣ ଭଲ୍ୟୁମ୍ କମ୍ କରି ରଖିଦିଅନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। ଏବେ ଆଉ ଜଣେ କଲର ଅଛନ୍ତି, ଲକ୍ଷ୍ମୀ ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ହଁ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ଯାଜପୁରରୁ କହୁଛି। ମୋ ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ସାର୍, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। 2 ବର୍ଷ ପୂର୍ବରୁ ତାର ଦେହ ବହୁତ ଖରାପ ଥିଲା। ଆପଣ କହିବାରୁ ଯୋଉ ପ୍ରତିକାରଟି କଲୁ, ସେଇ ଅନୁସାରେ 15 ଦିନ ପର୍ଯ୍ୟନ୍ତ ଡାକ୍ତର ରୋଗ ଜାଣିପାରୁନଥିଲେ। ତାପରେ ଡକ୍ଟର ରୋଗ ଜାଣିପାରିଲେ। ଯାହା ହଉ, ବର୍ତ୍ତମାନ ସେ ଭଲ ଅଛି, ପ୍ରମୋସନ ବି ପାଇଯାଇଛି। ଆଉ ସାର୍, ଏବେ ତାର ଗୋଟେ ଘର କରିବା ପାଇଁ ସେ ଚାହୁଁଛି, କେବେ କଣ କରିବ ଟିକେ ଜାଣିବାକୁ ଚାହୁଁଛି।
ଡାକନ୍ତୁ।
5 ଅଗଷ୍ଟ 1988, ଦିନ 3ଟା 2 ମିନିଟ୍। ତା ପାଇଁ ଘର କେବେ କଣ କଲେ ଭଲ ହବ, ଟିକେ ଜାଣିବାକୁ ଚାହୁଁଛି।
ପ୍ରଥମ କଥା ହେଉଛି, ଯେଉଁମାନେ 5, 14, 23 ଏଇ ପ୍ରକାର ଜନ୍ମ ହୋଇଥାନ୍ତି, ଯେଉଁମାନଙ୍କର ଭାଗ୍ୟାଂଶ କିମ୍ବା ମୂଳାଙ୍କ 5 ଥାଏ, ସେମାନେ ଅତି କମ୍ ହେଲେ 40 ବର୍ଷ ପର୍ଯ୍ୟନ୍ତ ଘର କରିବା ଉଚିତ ନୁହେଁ। ୟା ଦ୍ୱାରା କାହିଁକି ନା ୟାର ତତ୍ତ୍ୱ ହେଉଛି ଉଡ୍ର ଏବଂ ଘରର ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ। ତେଣୁ ଉଡ୍ ଉପରେ ପୃଥିବୀ ତତ୍ତ୍ୱ ବେଶୀ ହେଭି ହେଇଯାଏ। ତ 40 ବର୍ଷ ଆଗରୁ ଯଦି ଘର ତିଆରି କରେ ମନୁଷ୍ୟ, କୌଣସି ସମୟରେ ତାକୁ ବ୍ୟସ୍ତତା ଲାଗେ। ତ ଏଇ ସମୟ ଭିତରେ ଆପଣଙ୍କୁ ଆହୁରି ପିଲାକୁ ଆଉ ଟିକେ ବ୍ୟସ୍ତତା ଦେବା, ତା ଜୀବନକୁ ଆଉ ଟିକେ କଠିନ କରିବା, ସେଇ ଦ୍ୱନ୍ଦ୍ୱ ଭିତରେ ନ ରଖିବା ଭଲ। କିନ୍ତୁ ଏଇ ଜାତକ ଅନୁସାରେ ଲ୍ୟାଣ୍ଡ କିଣିପାରିବ, ଅପର୍ଯ୍ୟାପ୍ତ ଲ୍ୟାଣ୍ଡ କିଣିବାର ସୁଯୋଗ ବି ମଧ୍ୟ ପାଇବ। ଯଦି ଘର ନିଜ ବାପାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ କରାଯାଏ, ତାହେଲେ ବେଶୀ ଫଳପ୍ରଦ ହେବ ଏବଂ 40-41 ବର୍ଷ ବୟସ ପର୍ଯ୍ୟନ୍ତ ଘର ନ କରିବା ହେଉଛି ଗୋଟେ ସୁନ୍ଦର ସୁଯୋଗ ହେଇପାରେ। ତ ଅନେକ ଲୋକଙ୍କ ପ୍ରଶ୍ନ ଆସିବ, ପଇସା ଆସିବ ତ କାହିଁ ଘର କରିହେବନି? ଅନେକ ସମୟରେ ଆମେ ଘରଟିଏ ତିଆରି କଲା ପରେ ବେଶୀ ଦୁଃଖ, ବେଶୀ ବେଶୀ ଯନ୍ତ୍ରଣା ହୁଏ। ତେଣୁକରି ଆମେ ତାକୁ ସେଇ ମାୟାରୁ ଆମକୁ ବାହାରକୁ ଯିବାକୁ ପଡ଼ିବ। ସଞ୍ଜିତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ଝିଅର ହେଲା ମିଥୁନ ଲଗ୍ନ ଆଉ ମକର ରାଶି। ତାର ଇଏ 2ରେ ଅଛି ଶନି, 4ରେ ଅଛି ବୃହସ୍ପତି, 5ରେ ଅଛି ମଙ୍ଗଳ କେତୁ, ଆଉ 6ରେ ଅଛି ରବି ବୁଧ ଶୁକ୍ର, 8ରେ ଅଛି ଚନ୍ଦ୍ର, 11ରେ ଅଛି ରାହୁ।
କ'ଣ ଆଜ୍ଞା ସମସ୍ୟା?
ଝିଅ ତାର ପାଠ ଏଇଥର ମେଟ୍ରିକ ପରୀକ୍ଷା ଦବ। ସେ ପାଠ ବିଲକୁଲ ସେ ପଢିବାକୁ ଇଚ୍ଛା କରୁନି ଆଉ ବହୁତ ରାଗି ଯାଉଛି। ଟିକେ କଣ କହିଲେ ତ ରାଗି ଯାଉଛି।
ବହୁ ସମୟରେ ଏଇଆ କହୁଥିବ ଯେ ମୁଁ ବ୍ୟସ୍ତ ହୁଅନି, ସବୁ କରିଦେବି, ତମେ କାହିଁ ବ୍ୟସ୍ତ ହଉଛ, ମୁଁ ପରୀକ୍ଷାରେ ମାର୍କ ନେଇ ଆସିବି।
Over confidence.
Over confidence. ତାର କାରଣ ହେଉଛି, ଯେତେବେଳେ ବି ମଙ୍ଗଳଙ୍କ କ୍ଷେତ୍ରରେ ବୁଧ ରୁହନ୍ତି, ପିଲାମାନେ ଓଭର କନଫିଡେଣ୍ଟ ହେଇଯାଆନ୍ତି ଏବଂ ମଙ୍ଗଳ ଏଇ ଜାତକରେ ଆଉ ଟିକେ କ୍ଷତିଗ୍ରସ୍ତ ହେବାର ଅଛି। ତ ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ହେଇଛି ଏବଂ ଶୁକ୍ର ମଙ୍ଗଳଙ୍କ ଜାଗାରେ ଶୁକ୍ର ମଧ୍ୟ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତ ଉଭୟ ଜାଗାରେ ଏକ୍ସଚେଞ୍ଜ କରିଛନ୍ତି ଆଉ ଦୁଇଟି ଯାକ ଗ୍ରହ ପାପ ଗ୍ରହ ଦ୍ୱାରା ପୀଡ଼ିତ ଅବସ୍ଥାରେ ଅଛନ୍ତି। ତ ଏଇ ଜାଗାରେ ଦୁଇଟି ଉପଚାରର ଆବଶ୍ୟକତା ଅଛି। ପ୍ରଥମ ଉପଚାର ହେଉଛି, ଓଭର କନଫିଡେନ୍ସ ମାନେ ହେଉଛି କ'ଣ? ଗୋଟେ କ୍ରିୟାଶୀଳ ଜିନିଷ ଯାହାକୁ କି ହରମୋନ୍ କୁହାଯାଏ। କୁକୁର, ବୁଲା କୁକୁରମାନଙ୍କୁ ଖାଇବାକୁ ଦେବା, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଖାଇବାକୁ ଦେବାରେ ପ୍ରଥମେ ଲାଭ ମିଳିବ। ଘରର ପ୍ରଥମ ରୁଟିକୁ ନିଶ୍ଚିନ୍ତ ଭାବରେ ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈକୁ ଗ୍ରୀନ୍ କଲର୍ ବା ଚାରା ଦେବା ଖାଇବାକୁ ବହୁତ ବେଶୀ ଲାଭ ଦେବ। ଶାଗ ହଉ, ବିଶେଷ କରିକି ଯଦି ଆପଣ ଦେଇପାରିବେ ଧନିଆ ପତ୍ର ଗାଈକୁ ଖାଇବା ପାଇଁ, ଅଳ୍ପ ପରିମାଣରେ ହଉ ମଧ୍ୟ, କିମ୍ବା ପେଜ ଦେଉଛନ୍ତି ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବେ। ଏତିକି ମାତ୍ରା ଯଦି ଆପଣ କରିବେ, ତାହେଲେ ମଧ୍ୟ ଗାଈ ପାଖକୁ ଆସୁଥିବ, କୁକୁର ପାଖକୁ ଆସୁଥିବ, ତାହେଲେ ୟାଙ୍କର ଯେଉଁ ହରମୋନ୍ ଅଛି ଇମ୍ବାଲାନ୍ସେସ୍ ହେଉଛି, ତାହା କମିଯିବ। ଇଏ ଗୋଟେ ସୁତରାଂ ଭଲ ପାଠ ପଢ଼ିବାକୁ ସାହାଯ୍ୟ କରିବ। ବୁଧ କ'ଣ ପାଇଁ ନା ଭିଟାମିନ୍ ଇ, ଭିଟାମିନ୍ ଏ ବହୁତ ଆବଶ୍ୟକ ହୁଏ। ତ ଏତିକି ଛୋଟ ଛୋଟ ଉପଚାର କରନ୍ତୁ ଏବଂ ଆଉ ଗୋଟେ ଛୋଟିଆ ଉପଚାର କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆଜି ହେଉଛି ସୋମବାର ଦିନ, ଶ୍ରାବଣର ସୋମବାର ଅଛି। ତ ନିଶ୍ଚିନ୍ତ ଭାବରେ ମିଶ୍ରିକୁ ବତୁରେଇ ମିଶ୍ରିକୁ ପାଣି ପିଇବା ଦ୍ୱାରା ମଧ୍ୟ ଲାଭ ହୋଇଥାଏ। କେତେବେଳେ ମିଶ୍ରି ପାଣି ପିଇବା ଆଗରୁ ନିଶ୍ଚିନ୍ତ ଭାବରେ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ ଏବଂ ଚରଣାମୃତ କରି ପିଅନ୍ତୁ, ଯଦି ଆପଣ ମନ୍ଦିର ନ ଯାଇ ପାରୁଛନ୍ତି। ସୁବ୍ରତ ବାବୁ ଅଛନ୍ତି?
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଡାକିବି ବିଛା ରାଶି 17/8।
ଆଜ୍ଞା।
1ରେ ର ବୁ ଲ।
ସାର୍, ଟିକେ ମୋତେ ଡାକିବାକୁ ପଡ଼ିବ, କେଉଁ ଲଗ୍ନ?
ହଉଛି ସିଂହ ଲଗ୍ନ।
ଆଚ୍ଛା, ର ବୁ।
ବୁ ଲ।
ଆଚ୍ଛା।
ଲ। ଦ୍ୱିତୀୟରେ ରହିଲା ସୁ। ତୃତୀୟରେ କିଛି ନାହିଁ। ଚତୁର୍ଥରେ ରହିଲା ଚ। ପାଞ୍ଚରେ ରହିଲା ରାହୁ।
ଆଉ ଟିକେ ଜଲ୍ଦି ଡାକି ହବ?
ହଁ, ଛଅରେ ରହିଲା ବୃହସ୍ପତି।
ହଁ ସାର୍, ଡାକନ୍ତୁ।
ସାତରେ କିଛି ନାହିଁ, ଆଠରେ କିଛି ନାହିଁ, ନଅରେ ରହିଲା ମ। ଆଉ 10ର କିଛି ନାହିଁ, 11 ରହିଲା ସ କେ। 12ରେ କିଛି ନାହିଁ।
ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ ସାର୍?
ସାର୍, କହିବାର ଉଦ୍ଦେଶ୍ୟ ହଉଛି ଯେତେ ଜିନିଷ କରୁଛି ସେ ସବୁ ନଷ୍ଟ ହେଇଯାଉଛି, କିନ୍ତୁ ମାସେ 2 ମାସେ ରହିଲା ପରେ ସେ ସବୁ।
ତୁରନ୍ତ ଉପଚାର ଏଇଥିରେ କରିବା। ଶନି ଏବଂ କେତୁ ଜାତକରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏବଂ ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର, ଶୁକ୍ର ଦ୍ୱିତୀୟ କ୍ଷେତ୍ରରେ ରହିବା ବହୁତ ଉଚ୍ଚ ଅଭିଳାଷୀ ହେବେ। ରବି ଏବଂ ବୁଧର ଲଗ୍ନ ରହିବା ଖୁବ୍ ଜ୍ଞାନୀ ହେବେ, ପ୍ରତାପଶାଳୀ ହେବେ। କିନ୍ତୁ କର୍ମକ୍ଷେତ୍ରରେ ବିଭିନ୍ନ ସମୟରେ ବାଧା ଦେଖାଦେବ, ପାରିବାରିକ ସମସ୍ୟା ଦେଖାଦେବ, କୌଣସି ଗୋଟେ କାମ କଲାବେଳକୁ ସବୁବେଳେ ବିଫଳତା ଆସିକି ପହଞ୍ଚିବ, ମାନେ କର୍ମକ୍ଷେତ୍ରର ବାଧା। ଏହାର କାରଣ ଗୋଟେ ହେଇପାରେ, ଆମେ ଏଇ ଜନ୍ମରେ ଯାହା ଯାହା କରୁଛୁ, ଭଲ ସାଙ୍ଗ ପାଇଲୁ, ଭଲ ସାଥୀ ପାଇଲୁ, ଭଲ କାମ କଲୁ, ତାହେଲେ ଏଇ ଜନ୍ମ ଏବଂ ପୂର୍ବ ଜନ୍ମର କର୍ମଫଳ ମଧ୍ୟ କୁହାଯାଏ। ଶନିଙ୍କୁ ପୂର୍ବ ଜନ୍ମର କର୍ମଫଳ କୁହାଯାଏ। କେତୁଙ୍କ ସହିତ ଯୁକ୍ତ ହେବା, ଭଗବାନଙ୍କ ନାଁ ପ୍ରତ୍ୟେକ ଦିନ ଜପିବା, କେଉଁ ନାଁ ଧରିବା? ଓମ୍ ନମଃ ଶିବାୟ 500 ଥର କିମ୍ବା 508 ଥର ପ୍ରତ୍ୟେକ ଦିନ ସକାଳେ କିମ୍ବା ଦିନ ତମାମ ଆପଣ ଓମ୍ ନମଃ ଶିବାୟର ଜପ କରନ୍ତୁ। ଏକ୍ସଟ୍ରା ଓରିଡନେସ୍ ମାନେ ବହୁ ଜଲ୍ଦି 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 ବ୍ୟସ୍ତ ହୁଅନ୍ତୁ ନାହିଁ। ମନ ଭିତରେ ଅତ୍ୟଧିକ ଉଦାସୀ ରହିବ ଯେତେବେଳେ ଲଗ୍ନ ଭାବରେ ରବି ରୁହନ୍ତି। ବେଲ ଗଛକୁ ଜଳ ଦେବା ଦ୍ୱାରା କ'ଣ ହୁଏ ନା, ସେ ଅତ୍ୟଧିକ ମାନସିକ ଅବସାଦରୁ ଆପଣଙ୍କୁ ଦୂରକୁ ନିଏ ଏବଂ କଠିନ କଠିନ ସମୟରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ପ୍ରତ୍ୟେକ ଦିନ ବେଲ ଗଛର ପରିକ୍ରମା କରିବା ଲାଭଦାୟକ ହେଇଥାଏ। ବେଲ ଗଛରେ ପାଳି ଦେବା ବହୁତ ଲାଭଦାୟକ ହେବ ଏବଂ ବେଲ ଗଛର ଚେର ମଧ୍ୟ ଧାରଣ କରିବା ବା ତକିଆ ତଳେ ରଖିବା, ଏହା ଲାଭଦାୟକ ହେବ। ସୂର୍ଯ୍ୟଙ୍କ ପାଇଁ ଓମ୍ ସୂର୍ଯ୍ୟ ଓମ୍ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀ ଏଇ ମନ୍ତ୍ରକୁ ଜପ କରିବା ଦରକାର। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ଦେବତା ଏବଂ ଶନିଙ୍କର ପୂଜାର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଲାଭଦାୟକ ହେବ। ଆମ ସହିତ ଅଛନ୍ତି ବନ୍ଦନା ମ୍ୟାଡ଼ାମ। ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ସାର୍, ଅନୁଗୁଳରୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ଭାଣିଜୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ମୀନ ରାଶି, ସିଂହ ଲଗ୍ନ।
ମ୍ୟାଡ଼ାମ, ଆପଣଙ୍କୁ କାଳଚକ୍ର ବିଲକୁଲ ଭଲ ଲାଗେନି ବୋଧେ?
ସାର୍, ବହୁତ ଭଲ ଲାଗେ।
କିନ୍ତୁ ଆପଣ କଦାଚିତ ବି କେବେ ବି କହନ୍ତିନି। ଆପଣ ତ ଅନ୍ୟୁନ 15 ଜଣଙ୍କର ଦେଖେଇଥିବେ ଜାତକ ଆମ ପାଖରେ।
ଆଜ୍ଞା।
କିନ୍ତୁ ଆପଣଙ୍କ ମୁହଁରୁ ମୁଁ କଦାଚିତ ଶୁଣିପାରିଲି ନାହିଁ ଯେ ଆପଣ କାଳଚକ୍ରକୁ ନିତ୍ୟ ଫୋନ୍ କରୁଛନ୍ତି। କ'ଣ ଏକ୍ଜାମିନ୍ କରିବା ପାଇଁ ଫୋନ୍ କରନ୍ତି ଯେ କ'ଣ କଥାଟା ଠିକ୍ ଠାକ୍ ହେଉଛି ନ ହେଉଛି, ନା ଆପଣଙ୍କୁ ବହୁତ ଭଲ ଲାଗେ ସେଥିପାଇଁ ଫୋନ୍ କରନ୍ତି?
ବହୁତ ଭଲ ଲାଗେ। ଆପଣ ଯୋଉ ପ୍ରତିକାର ସବୁ ଦିଅନ୍ତି, ଛୋଟ ଛୋଟ ପ୍ରତିକାର ସବୁ କରିବା ପାଇଁ ଆମକୁ ସହଜ ସୁବିଧା ବି ହଉଛି।
କିନ୍ତୁ ଏଥିରେ କିଛି ଲାଭ ହେଇଛି କ'ଣ ଆପଣଙ୍କ ପରିବାରର ଲୋକମାନଙ୍କର?
ସାର୍, ଲାଭ ବି ହେଇଛି। ଆପଣ ପ୍ରାୟ ଯାହା କହିଛନ୍ତି, ପୁତୁରାର ପଚାରିଥିଲି, ତାର ପାଠ ପଢ, ସେ ବିଟେକ୍ ପରେ କୋଚିଂ ନଉଥିଲା। ଆପଣ କହିଥିଲେ ନାଇଁ ନାଇଁ, ସେ ଆହୁରି ଆଗକୁ ହାୟର ଷ୍ଟଡି ଅଛି, ତେଣୁ ତାର ହେଇଛି। ଆଉ ସବୁ ତ ଟିଭିରେ କହି ହବନି, ତଥାପି ହେଇଛି ସାର୍।
ନା, ଆପଣ ନ କହିଲେ ଟିଭିରେ କେମିତି ଦର୍ଶକ ଜାଣିବେ? ଦର୍ଶକ ଆପଣଙ୍କ ମୁହଁ ଦେଖି ପାରୁନାହାନ୍ତି। ଆପଣ କହିବାରେ ଦ୍ୱନ୍ଦ୍ୱ କାହିଁକି ଯଦି ଆପଣଙ୍କର କୌଣସି ଜିନିଷ ଭଲ ହଉଛି?
ସାର୍, ହେଇଛି ସାର୍, ହେଇଛି। କାରଣ ପ୍ରାୟ ନହେଲେ ତ ପଚାରନ୍ତିନି, ଆଉ ସମସ୍ତେ ବି ଦଉଛନ୍ତି ଭାଣିଜୀ, ପୁତୁରା ଇଏ।
ମ୍ୟାଡାମ, କାଳଚକ୍ରରେ ଦୁଇ ଜଣ ଲୋକଙ୍କୁ ଟିଭିରେ ଲୋକ ଶୁଣୁଛନ୍ତି। ଗୋଟେ ହଉଛି ତ୍ରିନନ୍ଦନ, ଆଉ ଜଣେ ହଉଛନ୍ତି ବନ୍ଦନା ମ୍ୟାଡାମ। ଅନ୍ୟୁନ କାଳଚକ୍ର 5-6 ବର୍ଷ ଭିତରେ ଆପଣଙ୍କର ଅତି କମ ହେଲେ ତ 50 ଥର ଫୋନ୍ ଲାଗିଥିବ ଏବଂ ଆପଣଙ୍କର କେତେ ଲୋକଙ୍କର ଜାତକ ଦେଖିଥିବେ। ମୁଁ ଆଜି ଭାବିଲି, ଯେତେବେଳେ ମୋତେ କୁହାଗଲା ଯେ ବନ୍ଦନା ମ୍ୟାଡ଼ାମ ଫୋନ୍ କରିଛନ୍ତି, ମୁଁ ଟିକେ ଜାଣିବାକୁ ଚାହିଁଲି ଯେ ସତରେ କ'ଣ କିଛି ଲାଭ ହେଉଛି, ସେଥିପାଇଁ ଆପଣ ବାରମ୍ବାର ଫୋନ୍ କରୁଛନ୍ତି ନା କ'ଣ? କେତେ ସୁବିଧା ହେଇଛି ଆପଣଙ୍କ ପରିବାରରେ?
ନାଇଁ ସାର୍, ଲାଭ ହଉଛି। ଲାଭ ନ ହେଇଥିଲେ ବିଶ୍ୱାସ ନେଇକି ତ ଫୋନ କରନ୍ତି।
ଲାଭ ନ ହେଇଥିଲେ ସକାଳୁ ସକାଳୁ ମୁହଁ ହାତ ଧୋଇ ଏତେ ସମୟ ଟିଭି ଆଗରେ ଦେଖନ୍ତିନି କାଳଚକ୍ର। ଠିକ ଅଛି, କ'ଣ ଡାକିବେ ଭାଣିଜୀଙ୍କର?
ହଁ, ଭାଣିଜୀର ମୀନ ରାଶି, ସିଂହ ଲଗ୍ନ, 3ରେ ରବି ବୃହସ୍ପତି, 4ରେ ବୁଧ ଶୁକ୍ର, 6ରେ ରାହୁ, 7ରେ ଶନି, ନବମରେ ଚନ୍ଦ୍ର, 12ରେ କେତୁ ମଙ୍ଗଳ। ସାର୍, ଭାଣିଜୀର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
କେତେ ଏଜ୍ ଖାଲି?
27+ ହବ। ଆଉ ସେ MBA ପରେ ଜବ୍ କରିଛନ୍ତି। ଆଉ ବାହାଘର କେବେ ହବ?
ପ୍ରଥମ କଥା ହେଉଛି, ଭାଣିଜୀଙ୍କର ବାହାଘର ଏବେ କରିବା ଉଚିତ ନୁହେଁ। ମଙ୍ଗଳ ଏବଂ କେତୁ 12th ହାଉସରେ ଅଛନ୍ତି।
ଅନେକ ଲୋକ କିଏ କ'ଣ କହୁଛନ୍ତି ସେଇଟାକୁ ବେଶୀ ଧ୍ୟାନ ଦେବା ଉଚିତ। ଅନେକ ସମୟରେ ଜ୍ୟୋତିଷମାନେ ମାଙ୍ଗଳିକ ଦୋଷକୁ କ୍ଷତିକାରକ କୁହନ୍ତି। ମଙ୍ଗଳ ଏଇ ଜାତକ ପାଇଁ ବହୁତ ବଡ଼ ଆବଶ୍ୟକତା। ପ୍ରଥମ ହେଉଛି ଚତୁର୍ଥାଧିପତି ଏବଂ ଦ୍ୱିତୀୟ ହେଉଛି ନା ଭାଗ୍ୟାଧିପତି। ତା ମାନେ ହେଉଛି ଭାଗ୍ୟ ଏବଂ ପରିବାର, ୟା ଉପରେ ରାହୁ ଏବଂ କେତୁଙ୍କ ଦୃଷ୍ଟି ଅଛି। ତ ସ୍ୱାଭାବିକ ଭାବରେ ଯେଉଁଦିନ ବିବାହ କରିବ ସେଇ ଦିନଠାରୁ ଜୀବନରେ ସଂଘର୍ଷ ଦେଖାଦେବ। ତ ବିବାହର ସମୟ ମୋଷ୍ଟଲି କେଉଁ ସମୟରେ ଝିଅମାନଙ୍କର ଆଜିକା ସମୟରେ 25, 26, 27 ଏବଂ 28 ଭିତରେ। ତ ରାହୁ ଏବଂ କେତୁଙ୍କ ସମୟ କେତେ? 26 ଏବଂ 27। ମଙ୍ଗଳଙ୍କ ସମୟ ହେଉଛି 28 ବର୍ଷ ପରେ। ଏବଂ ମଙ୍ଗଳ ଯେତେବେଳେ ନୀଚ ଭାବରେ ରହିଲେ, ନୀଚ ମାନେ ମଙ୍ଗଳ 28 ନୁହେଁ, ମଙ୍ଗଳ 32 ପାଲଟି ଯାଆନ୍ତି। ତ ନୀଚ ଭାବରେ ଯେତେବେଳେ ମଙ୍ଗଳ ରହନ୍ତି, କମ୍ ସେ କମ୍ 31 ବର୍ଷ ଆୟୁ ପର୍ଯ୍ୟନ୍ତ ବିବାହ କରିବା ଅନୁଚିତ ଏବଂ 32 ବର୍ଷ ପରେ ବିବାହ କଲେ ଲାଭଦାୟକ ହେବ। ପାରିବାରିକ ସୁଖ ମଧ୍ୟ ମିଳିବ, ଜୀବନସାଥୀଠାରୁ ମଧ୍ୟ ସୁଖ ମିଳିବ ଏବଂ ସନ୍ତାନ ସନ୍ତତିର ମଧ୍ୟ ସୁଖ ମିଳିବ। ଏବେ ବାହା ହେଲେ ଅନେକ କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି ଆମେ କହିବା ନାଇଁ ଆମେ ୟାକୁ ବାହାଘର କରିବା, ତାହେଲେ ବାହା କରିକି ଦେଖିପାରିବା ଯେ 27 ବର୍ଷରୁ 32 ବର୍ଷ ଭିତରେ କିଛି ଅସୁବିଧା ହେଉଛି କି। ତ ଏମିତି ଅନେକ ଲୋକମାନଙ୍କର ଗଠନ ବା ଗଠନାତ୍ମକ ମୂଳକ ଭାବରେ ରିସର୍ଚ୍ଚ ଆଷ୍ଟ୍ରୋଲୋଜିରେ ହେଇସାରିଛି। ତେଣୁକରି ଆମେ ଆପଣଙ୍କୁ କେବଳ ସୁଯୋଗ ଦେଉଛୁ ଯେ ନାଇଁ ଏବେ ବିବାହ କରାନ୍ତୁ ନାହିଁ। ଅଦରୱାଇଜ ଏ ଜାତକ ବହୁତ ଉଚ୍ଚକୋଟୀର ଅଛି, ଆଗକୁ ବଢ଼ୁଥିବା ଜାତକ ଅଛି, କର୍ମକ୍ଷେତ୍ରରେ ଥିବା ବାଧା ଦୂରେଇ ଯିବ। ଝିଅକୁ କ'ଣ କରିବା ଦରକାର? ବ୍ଲଡ୍ ଡୋନେସନ୍ ନିଶ୍ଚିତ ଭାବରେ କରିବା ଦରକାର। ହନୁମାନଙ୍କ ମନ୍ଦିର କିମ୍ବା ହନୁମାନଙ୍କ ଦର୍ଶନ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟେ ଥର ପଢ଼ିବା ଦରକାର। ହନୁମାନଙ୍କ ଯନ୍ତ୍ରକୁ ପାଖରେ ରଖି ପୂଜା କରିବା ଦରକାର ଏବଂ ଗାଈକୁ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର 2 କିଲୋ ଆଳୁ ଖାଇବାକୁ ଦେବା ଦରକାର। ଏହାଦ୍ୱାରା ଅନେକ ସମୟରେ ମଙ୍ଗଳ ଖରାପ ହୋଇଥିବା ମଙ୍ଗଳ ଭଲ ହୋଇଯାଏ। ଆଉ ଜଣେ କଲର ଅଛନ୍ତି, ସ୍ନେହରଞ୍ଜନ ବାବୁ ଅଛନ୍ତି। ସାର୍ କୋଉଠୁ କହୁଛନ୍ତି? ଆମର ଫୋନ୍ କଟିଯାଇଛି। ଆମେ ଆହୁରି ମଙ୍ଗଳଙ୍କ ବିଷୟରେ ଟିକେ ଚର୍ଚ୍ଚା କରିବା। ମଙ୍ଗଳ ଆଉ କ'ଣ ଲାଭ ହେଇପାରେ? ଯେମିତି ବନ୍ଦନା ମ୍ୟାଡ଼ାମଙ୍କ ଭାଣିଜୀର, ସେମିତି ଅନେକ ଝିଅମାନଙ୍କର ମାଙ୍ଗଳିକ ଦୋଷ ଥାଇପାରେ। ମଙ୍ଗଳକୁ ଆଉ ଗୋଟେ ପ୍ରଭାବକୁ, ମଙ୍ଗଳର ଖରାପ ପ୍ରଭାବକୁ ଶୂନ୍ୟ କରିଦେବା ପାଇଁ, ଜିରୋ କରିଦେବା ପାଇଁ କ'ଣ କରାଯାଏ ନା କାନ ଫୋଡ଼ାଯାଏ। ଆପଣ ଦେଖିବେ ମୋ କାନ ଫୋଡ଼ା ହେଇଛି, ତ ଡାହାଣ କାନ ଫୋଡ଼ିବାର ତାତ୍ପର୍ଯ୍ୟ ଅଲଗା, ବାମ କାନ ଫୋଡ଼ିବାର ତାତ୍ପର୍ଯ୍ୟ ଅଲଗା ଥାଏ। ତ ଯେଉଁମାନେ ମଙ୍ଗଳଙ୍କ ଦ୍ୱାରା ପ୍ରଭାବିତ ହେଇଥାନ୍ତି, ମଙ୍ଗଳ ଖରାପ ଅବସ୍ଥାରେ ଥାନ୍ତି, ବାମ କାନ ଫୋଡ଼ିବା ତାଙ୍କ ପାଇଁ ଲାଭଦାୟକ ହେଇଥାଏ। ସେଇ ପ୍ରକାର ଭାବରେ ଯଦି ବୁଧ ଖରାପ ଅବସ୍ଥାରେ ଥାନ୍ତି, ତାହେଲେ ନୋଥ ଫୋଡ଼ିବା ଲାଭଦାୟକ ହେଇଥାଏ। ଏବଂ ଯେଉଁମାନଙ୍କର ଶନି ଖରାପ ଅବସ୍ଥାରେ ଥାନ୍ତି, ସେମାନେ ସେଇ ଝିଅମାନେ ପାଉଜି ନିଶ୍ଚିନ୍ତ ପିନ୍ଧିବା ଦରକାର ଏବଂ ଗୋଡ଼ ମୁଦି ନିଶ୍ଚିନ୍ତ ପିନ୍ଧିବାର ଆବଶ୍ୟକତା ଅଛି। ତେଣୁକରି ଏଇ ପ୍ରକାର ଭାବରେ ଆମକୁ ଲାଭ ମିଳିଥାଏ କେଉଁ କେଉଁ ପ୍ରକାରର ଗ୍ରହଙ୍କର ସ୍ଥିତିକୁ ଭଲ କରିବା ପାଇଁ। ଆମ ସହିତ ଅଛନ୍ତି ମୌସମୀ ମ୍ୟାଡ଼ାମ। କୋଉଠୁ କହୁଛନ୍ତି ମ୍ୟାଡ଼ାମ?
ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ସାର୍ ଜୟ ଜଗନ୍ନାଥ। ସାର୍ ମୁଁ ଭଦ୍ରକରୁ କହୁଛି। ମୁଁ ଏଇ ପୁଅ ବିଷୟରେ ଟିକେ ଜାଣିବା ପାଇଁ କହୁଛି। ଆଉ ତାର ହେଉଛି 1999 ମସିହା ଏପ୍ରିଲ 10 ତାରିଖ, ଜନ୍ମ ସମୟ ହେଉଛି ସନ୍ଧ୍ୟା 7ଟା 6ଟା।
ଆଜ୍ଞା, କ'ଣ ସମସ୍ୟା?
ସମସ୍ୟା ଏଇ ପୁଅ କ'ଣ କରିବ, ତା ଭବିଷ୍ୟତରେ କ'ଣ କରିବ, ଆଉ ହଉଛି ତା ବାହାଘର ବିଷୟରେ ମୁଁ ସେଇ କଥା ଟିକେ ବୁଝୁଥିଲି, ଲଭ୍ ମ୍ୟାରେଜ କରିବ କି ଆରେଞ୍ଜ ମ୍ୟାରେଜ କରିବ।
ଏବେ ତ ପୁଅକୁ କେତେ ବୟସ ହେଇଛି ମାତ୍ର?
ଏଇ ତ ହଉଛି 21 ବର୍ଷ ଚାଲିଛି।
ଏବେ ଲଭ୍ କରିକି ବାହା କରିବେ? ଧର ଜାତକରେ ବାହାରିଲା ଯେ ଏଇ 2-4 ଦିନ ଭିତରେ ବାହା କଲେ ଭଲ ହବ କିମ୍ବା ଆର ବର୍ଷ ବାହା କଲେ ଭଲ ହବ, ବାହା କରିବେ? ହଁ, କରିଦେଲେ ଭଲ ହୁଅନ୍ତା, ମୁଁ ଭାବୁଛି କରିଦେଲେ ଭଲ ହୁଅନ୍ତା, ଏଇଆ ତ?
ନା, ବର୍ତ୍ତମାନ କରିମିନି, ଭାବୁଛି ତା ହଉଛି ସେ ଯେମିତି ବଦମାସ କରୁଛି, ଭଲ ମନ୍ଦ କରୁଛି, ଏଇଥିପାଇଁ ମୁଁ ପଚାରୁଛି।
ଆଚ୍ଛା, ତାମାନେ ବଦମାସି ଯୋଉ ପୁଅମାନେ କରନ୍ତି ତାଙ୍କ ପାଇଁ ବାହାଘର କରିଦେଲେ ସେମାନେ ବଦମାସ ଆଉ ହେବେ ନାହିଁ। ତାହେଲେ ତ ଯେତିକି ପୋଲିସ ଡିପାର୍ଟମେଣ୍ଟ ମ୍ୟାଡ଼ାମ ଆଉ ନଥାନ୍ତା, ଯେତିକି ସବୁ ବଦମାସ ଲୋକ ଅଛନ୍ତି ଜେଲରେ ସମସ୍ତଙ୍କୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବିବାହ କରେଇ ଦିଆଗଲେ ଆଉ କେହି ବଦମାସ କରନ୍ତି ନାହିଁ।
ନା ସାର୍, ସେମିତି
ଆପଣ ବିବାହ ତ କରେଇଦେବେ ସିନା, ଧର ତାପରେ ପିଲା ବଦମାସି କରିବ, ତାହେଲେ ସେ ଝିଅର କଥା କିଏ ବୁଝିବ?
ସେଟା ତ ସାର୍ ସେଇ ସମସ୍ୟା ବଢିବ, ଆହୁରି
ଆହୁରି ସମସ୍ୟା ବଢିବ। ତେଣୁକରି ଆମେ ସମସ୍ୟାକୁ ବଢେଇବା ନାହିଁ, ଉପଚାର କରିବା। କେଉଁ ଉପଚାର କଲେ ଲାଭଦାୟକ ହେବ? ହଁ, ନମ୍ବର 6ରୁ ଆସୁଛି। ଯେଉଁମାନେ ବି ନମ୍ବର 6 ସେମାନେ କ୍ରିଏଟିଭ୍, ଯେଉଁମାନେ ବି ନମ୍ବର 6 ସେମାନଙ୍କୁ ଲଭ୍ ମ୍ୟାରେଜ୍ କରିବାକୁ ଇଚ୍ଛା ହେବ। କିନ୍ତୁ ଯଦି କମ୍ ବୟସରେ ନମ୍ବର 6ର ଯୋଡ଼ା ନମ୍ବର କେତେ ଧରିବା? ଅତି କମ୍ ହେଲେ 24 ବର୍ଷ, ଆଉ ଗୋଟିଏ ହେଉଛି 32 ବର୍ଷ, ଇଏ ସରି 31 କିମ୍ବା 33, ଏଗୁଡ଼ିକ ହେଉଛି ଯୋଡ଼ା ବୟସ। ଏଇଗୁଡ଼ିକ ସମୟରେ ଆମେ ବିବାହ କଲେ ଲାଭଦାୟକ ହେବ। ତ କୌଣସି ଝିଅକୁ 24 ବର୍ଷ ବୟସରେ ବିବାହ କରିବାକୁ ଆମେ ମନା କରୁଛୁ, ଏଇଠି ପୁଅକୁ 21 ବର୍ଷରେ ବିବାହ କରିବା ପାଇଁ କେମିତି କହିବା? ତ ଏଇ ଜାଗାରେ ଉପଚାର ପ୍ରଥମେ କରନ୍ତୁ, ଉପଚାରରେ ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ପ୍ରତ୍ୟେକ ସମୟରେ ଉପଚାର କରୁଥିବା ଦରକାର। ଅବିକା ବଢ଼ିଆ ଉପଚାର ଆପଣଙ୍କୁ ବତାଉଛି। ଆଖୁ ରସକୁ ଜଳାଭିଷେକ କରିବା ଦରକାର। ଆଜି ହେଉଛି ଶ୍ରାବଣର ସୋମବାର, ଭଗବାନ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଯଦି ଆପଣ ନ ଯାଇପାରୁଛନ୍ତି ତାହେଲେ ଘରେ ମଧ୍ୟ ଜଳାଭିଷେକ କରିପାରିବେ। କେଉଁ ପ୍ରକାର କରିପାରିବେ ନା ଅଟାର ଶିବଲିଙ୍ଗ ବନେଇ ପାରିବେ, ମାଟିର ଶିବଲିଙ୍ଗ ବନେଇ ପାରିବେ। ଏବଂ ଆଖୁ ରସ କେଉଁଠୁ ଆଣିବେ? ଯଦି ଆଖୁ ରସ ନାହିଁ ତାହେଲେ ଗୁଡ଼ ଜଳରେ, ଗୁଡ଼ ପାଣିରେ, ଗୁଡ଼ ପାଣିକୁ ଟିକେ ବୁଝନ୍ତୁ, ଗୁଡ଼ ପାଣି ଆସିଲା କେଉଁଠୁ? ଆଖୁ ରସରୁ ଆସିଲା। ତାକୁ ଗୁଡ଼ ପାଣି କରି ଭଗବାନଙ୍କ ପାଖରେ ଜଳାର୍ପଣ କରନ୍ତୁ, ୟାଦ୍ୱାରା ଲାଭଦାୟକ ହେବ। ଘର ଭିତରେ ଓମ୍ ନମଃ ଶିବାୟ, କାରଣ ବଡ଼ ବଡ଼ ମନ୍ତ୍ର ଆପଣ ପଢ଼ିବା ଟିକେ ଡିଫିକଲ୍ଟ ହେବ, ତ ଓମ୍ ନମଃ ଶିବାୟର ପାଠ କରନ୍ତୁ। ଦକ୍ଷିଣ ଦିଶାରେ ଆପଣଙ୍କର ଯେଉଁ ଦକ୍ଷିଣ ଦିଶା ଅଛି, ଦକ୍ଷିଣ ଦିଶାରେ ଶୁକ୍ରଙ୍କ ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଶାରେ ବୃହସ୍ପତିଙ୍କ ଯନ୍ତ୍ର ଲଗାନ୍ତୁ। ଏଇ ଦୁଇଟି ଯାକ ଯନ୍ତ୍ର ମାର୍କେଟରେ 50 ଟଙ୍କା କିମ୍ବା 30 ଟଙ୍କାରେ ଆଭେଲେବୁଲ୍ ହେବ। ଆଉ ଥରେ କହିବା, ଦକ୍ଷିଣ ଦିଶାରେ ଶୁକ୍ରଙ୍କ ଯନ୍ତ୍ର ଏବଂ ପୂର୍ବ ଦିଶାରେ ବୃହସ୍ପତିଙ୍କ ଯନ୍ତ୍ର। ଯେଉଁ ଯେଉଁ ପିଲାମାନଙ୍କର ଏଇ ପ୍ରକାର ନମ୍ବର 6 ଥିବ, ସେମାନେ ସମସ୍ତେ ଶୁକ୍ର ଯନ୍ତ୍ର ଲଗେଇ ପାରିବେ ଦକ୍ଷିଣ ଦିଶାରେ। ଏହାଦ୍ୱାରା ପିଲା ବଦମାସି ମଧ୍ୟ କମିଯିବ ଏବଂ ଜାତକରେ କିଛି ନା କିଛି ବେଟର ବା ବେଟରମେଣ୍ଟ ଷ୍ଟାର୍ଟ ହେବ। ଏବେ ଆମେ ଯିବା ସିଧାସଳଖ ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଆସିଛି ସେ ହ୍ୱାଟ୍ସଆପ୍ କଲ୍କୁ। କିନ୍ତୁ ଯେତେବେଳେ ବି ଆପଣ ଲେଖୁଛନ୍ତି ଆପଣଙ୍କର ପ୍ରଶ୍ନ, ନିଶ୍ଚିତ ଭାବରେ ନିଜର ନାଁକୁ ଲେଖନ୍ତୁ। ଯଦି ନାଁ ନ ଲେଖିବେ ତାହେଲେ ଆମେ ଯାହାକୁ ଡାକିବା ଆପଣ ନିଜେ ଜାଣିପାରିବେ ନାହିଁ। ଯେମିତି ଆମ ପାଖକୁ ଆସିଛି 2/6/2000 ମସିହା। ଆଜ୍ଞା ନମସ୍କାର, ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କିନ୍ତୁ ପୁଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛି, ନିଜର ମତାମତ ଏବଂ ନିଜର ପ୍ରଶ୍ନ ପଚାରିବାକୁ ଭୁଲନ୍ତୁ ନାହିଁ। ଏଇ ଯେଉଁ ହ୍ୱାଟ୍ସଆପ୍ ଅଛି, ଏଇଥିରେ ଆପଣ ନିଜର ମାମୁଁ, ମାଇଁ, ଭଣଜା, ଭାଣିଜୀ, ବାପା, ମା, ଭାଇ, ଭଉଣୀ, ମଉସା, ମାଉସୀ, ପିଉସା, ପିଉସୀ ସମସ୍ତଙ୍କ ବିଷୟରେ ଜାଣିପାରିବେ। କେବଳ ତାଙ୍କ ନାଁ, ନିଜର ଜନ୍ମ ତାରିଖ ଠିକ୍ ଠିକ୍ ଭାବରେ ଲେଖନ୍ତୁ ଏବଂ ପ୍ରଶ୍ନଟିଏ ନିଶ୍ଚିତ ଭାବରେ ପଚାରନ୍ତୁ। 2/6/2000 ମସିହାରେ ଆଜ୍ଞା ନମସ୍କାର, ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଯେହେତୁ କୌଣସି ପ୍ରକାର ପ୍ରଶ୍ନ ଆସିନି ଏବଂ ପୁଅର ବୟସ ପାଖାପାଖି 20 ବର୍ଷ, ଗୋଟେ ଜାଗାରେ ବ୍ଲକେଜ୍ ଦେଖାଦେଉଛି। ସୂର୍ଯ୍ୟ ଗାୟତ୍ରୀ, ସୂର୍ଯ୍ୟଙ୍କର ଅଷ୍ଟକମ ଏବଂ ଗୁଡ଼ର ସେବନ କରିବା ଏଇ ପିଲା ପାଇଁ ଲାଭଦାୟକ ହେବ। ମୁଁ 2-3 ଦିନ ତଳେ କହିଥିଲି, ଗୁଡ଼ର ସେବନ ମାନେ ନୁହେଁ ଯେ ଅଧା କିଲୋ, 250 ଗ୍ରାମ ବା 100 ଗ୍ରାମ, ଗୋଟେ ଚାମଚ ପୁରା ଦିନ ସାରା ଖାଇନେଲେ ଗୁଡ଼ର ସେବନ କରିବା ବହୁତ ଲାଭଦାୟକ ହୁଏ। 20/10/1985 ମସିହାରେ ଜନ୍ମ ହୋଇଛନ୍ତି। ଏଇଥିରେ ମଧ୍ୟ ନିଜର ନାମ ଲେଖିନାହାନ୍ତି। ଲେଖିଛନ୍ତି ଗୋଟେ 14 ହ୍ୱିଲରର, 14 ହ୍ୱିଲ୍ ଥିବା ଏକ ଗାଡ଼ି କିଣିବାକୁ ଚାହୁଁଛି, ଭଲ ହେବ ନା ଖରାପ ହେବ? ବିଜନେସ୍ ଆପଣଙ୍କ ପାଇଁ ସୁଟ୍ କରୁନାହିଁ, ଏଥିରେ ଲସ୍ ହେଇପାରେ। ଶନି ମନ୍ଦିର ଦର୍ଶନ କରିବା, ଶନି ଚାଳିଶା ପଢ଼ିବା, ଶନିଙ୍କ ବସ୍ତ୍ର ଏବଂ ଆଭୂଷଣ ଦାନ କରିବା। ଶନିଙ୍କ ବସ୍ତ୍ର ଏବଂ ଆଭୂଷଣରେ ଆପଣଙ୍କ ପାଇଁ କଳା ସୋରିଷ ହେଇପାରେ, କଳା ଜିରା ହେଇପାରେ, ରାଶି ତେଲ ହେଇପାରେ, କଳା ବସ୍ତ୍ର ହେଇପାରେ, କଳା ଲୁହାର କଣ୍ଟା ହେଇପାରେ ଏବଂ ଲୁହାର ପିନ୍ଧୁଥିବା ହାତ ଯେଉଁ କଡ଼ା ହେଇପାରେ। ଏଗୁଡ଼ିକ ଶନିଙ୍କର ଆଭୂଷଣ, ୟାକୁ ଦାନ କରିବା ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ବ୍ୟବସାୟ ଆପଣଙ୍କ ପାଇଁ ଏତେ ଲାଭଦାୟକ ନୁହେଁ। ଯଦି ନିଜ ନାଁ ଡାକିଥାନ୍ତେ, କହିଥାନ୍ତେ, ତାହେଲେ ଆମେ ଆଟଲିଷ୍ଟ ଆପଣଙ୍କୁ ଡାକି ପାରିଥାନ୍ତୁ। ସନ୍ତୋଷ କୁମାର ଗଜେନ୍ଦ୍ର ଖୋର୍ଦ୍ଧାରୁ ଲେଖୁଛନ୍ତି, 19/7/2004 ମସିହାରେ ଜନ୍ମ, ମାଟ୍ରିକ ଏକ୍ଜାମ୍ ଦେଇଛି, କେଉଁ ଲାଇନ୍ରେ ଯିବା ଭଲ ହେବ? ନମ୍ବର 9 ତାଙ୍କର ଜନ୍ମାଙ୍କ, ଯଦି ଆମେ ଦେଖିବା ଜନ୍ମ ସମୟକୁ, ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟର ସଂଖ୍ୟା ହେଉଛି ନମ୍ବର 5। +2 ସାଇନ୍ସ, ଦୁଇ ପ୍ରକାର, କୌଣସି ପ୍ରକାର ଇଚ୍ଛା ବ୍ୟକ୍ତ କରିନାହାନ୍ତି, ତେଣୁକରି ଦୁଇ ପ୍ରକାରର ସିଚୁଏସନ୍ ଆପଣଙ୍କୁ ଦିଆଯାଇପାରେ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ +2 ସାଇନ୍ସ କରିବେ, +2 ସାଇନ୍ସ ପରେ ଦୁଇଟି ଇଞ୍ଜିନିୟରିଂ କୋର୍ସ ଆପଣଙ୍କ ପାଇଁ ଭଲ ଦେଖାଦେଉଛି, ଆର୍କିଟେକ୍ଚରାଲ କିମ୍ବା ସିଭିଲ୍ ଇଞ୍ଜିନିୟରିଂ। ଏହି ସମୟରେ ପିଲାମାନେ କିଛି +2 କମର୍ସରେ ମଧ୍ୟ ପାଠ ପଢ଼ିବାକୁ ଭଲ ପାଆନ୍ତି। +2 କମର୍ସ ପରେ ଆପଣଙ୍କ ଲକ୍ଷ୍ୟ ବିଜନେସ୍ ମ୍ୟାନେଜମେଣ୍ଟ ହେବା ଦରକାର। ଏଇ ଦୁଇଟି ଭିତରୁ ଯେଉଁଟା ଆପଣ ଚଏସ୍ କରିବେ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଗୋଟେ ଅଗେନ୍ ଆଉ ଗୋଟିଏ କ୍ୱେଶ୍ଚିନ୍ ଆସିଛି, 9438651704, ଧନୁ ଲଗ୍ନ, ନିଜର ନାଁ ଲେଖି ନାହାନ୍ତି। କ୍ୱେଶ୍ଚିନ୍ ଫର୍ ମ୍ୟାରେଜ୍, ନା ବିଲକୁଲ ଲେଖିନାହାନ୍ତି, କୌଣସି ଡେଟ୍ ଅଫ୍ ବାର୍ଥ ବି ମଧ୍ୟ ଦେଇନାହାନ୍ତି, କେବଳ ଲେଖିଛନ୍ତି ଧନୁ ଲଗ୍ନ।
ଏ ବୁଧଙ୍କ ଉପଚାର, ଯେଉଁମାନଙ୍କର ବିବାହ ହେଇପାରୁନାହିଁ, ଧନୁ ଲଗ୍ନର ବ୍ୟକ୍ତି ବିଶେଷ, ସେମାନଙ୍କ ପାଇଁ ବୁଧଙ୍କର ଯେଉଁ ଆବଶ୍ୟକତା ଅଛି ଉପଚାରର, କ'ଣ କରାଯାଇପାରେ? ବୁଧ ରାହୁ କିମ୍ବା ବୁଧ ଯଦି କେତୁଙ୍କ ଭିତରେ ଅଛନ୍ତି କିମ୍ବା ସମ୍ବନ୍ଧ ବନାଉଛନ୍ତି, ଏକାଠି ଅଛନ୍ତି, ତାହେଲେ ବୈବାହିକ ଜୀବନ କଷ୍ଟକାରୀ ହେଇପାରେ କିମ୍ବା ଦୁଃଖଦାୟୀ ହେଇପାରେ କିମ୍ବା ହେଇନପାରେ। କିନ୍ନରମାନଙ୍କୁ ଦାନ କରିବା, ଘରେ ପୂର୍ବ ଦିଶା ଘରେ ରହିବା ଏବଂ ଛୋଟ ଝିଅମାନଙ୍କୁ ଆପଣଙ୍କୁ ଭଲ ପାଇବା ଦରକାର। ଛୋଟ ଛୋଟ କୁନି କୁନି ଝିଅ, ଯେମିତି ଝିଆରୀ, ଭାଣିଜୀ, ଏମାନଙ୍କ ପାଇଁ କ୍ଲିପ୍ ହଉ, କାନଫୁଲ ହଉ, ଏଗୁଡ଼ିକ ଦେଲେ ଲାଭଦାୟକ ହୋଇଥାଏ। ଆଚ୍ଛା, ଯଦି ଝିଅ ହୋଇଥିବେ ନାକ ଫୋଡ଼ିବା ଏବଂ ଯଦି ପୁଅ ହୋଇଥିବେ ତାହେଲେ ବାମ କାନ ଫୋଡ଼ିବା, ଏଗୁଡ଼ିକ ଲାଭଦାୟକ ହେଇଥାଏ ଏବଂ ଗାଈକୁ ଚାରା ମଧ୍ୟ ଦିଅନ୍ତୁ। କିରଣ କୁମାର ଜେନା, 1 ମାର୍ଚ୍ଚ 1996, ଫ୍ରାଇଡେ, 3ଟା 16ରେ ଜନ୍ମ, 7/3, ଧନୁ ଲଗ୍ନ ଏବଂ ଉଚ୍ଚର ବୃହସ୍ପତି। ଆପଣଙ୍କ ଜାତକରେ ଉଚ୍ଚର ବୃହସ୍ପତି ଅଛି। ରବି ମଙ୍ଗଳ ଥର୍ଡ ହାଉସ୍ରେ ଅଛନ୍ତି, ଶନି ଏବଂ କେତୁ ଚତୁର୍ଥ ସ୍ଥାନରେ ଅଛନ୍ତି। ଫୋନ୍ ମାଧ୍ୟମରେ ବହୁ ଚେଷ୍ଟା କରି ଫୋନ୍ ଲାଗିଲା ନାହିଁ। ଲେଖିଛନ୍ତି, ଫୋନ୍ ମାଧ୍ୟମରେ ବହୁ ଚେଷ୍ଟା କରି ଫୋନ୍ ଲାଗିଲା ନାହିଁ, କିନ୍ତୁ ନିଜ ପାଇଁ କୌଣସି ପ୍ରଶ୍ନ ପଚାରି ନାହାନ୍ତି। ଏହି ସମୟରେ ତାଙ୍କ ପାଇଁ ଉପଚାର ହେଉଛି କେତୁଙ୍କର କୁକୁରକୁ ଖାଇବାକୁ ନିତ୍ୟ ଦିଅନ୍ତୁ ଏବଂ ଶ୍ରାପିତ ଦୋଷର ପୂଜା କରନ୍ତୁ। ଶନିଙ୍କ ପୂଜା କରିବା, ଶ୍ରାପିତ ଦୋଷରୁ ମୁକ୍ତି ମିଳିବ। ଚତୁର୍ଥ ସ୍ଥାନ ପାଇଁ ବୃହସ୍ପତି ବା ଗୁରୁଙ୍କର ସେବା କରିବା ଆବଶ୍ୟକ ଅଛି। ଏତିକି ଆମେ ଫୋନ୍ ନେଇପାରିଲୁ। ଆସନ୍ତାକାଲି ଆଉ ଟିକେ ଚେଷ୍ଟା କରିବା ଆପଣମାନଙ୍କ ଫୋନ୍ ନେବା ପାଇଁ। ବ୍ୟସ୍ତ ହେବେ ନାହିଁ, ଯାହାର ଯାହା କ୍ୱେଶ୍ଚିନ୍ ଅଛି ଆମକୁ ପଚାରନ୍ତୁ। ଏବେ ଆମେ ଆଡ୍ରେସ୍ ଆମର ନୋଟ୍ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଆମର ନୋଟ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ହେଉଛି 9937858600। ଆଉ ଥରେ କହିବା, 9937858600। କାଳଚକ୍ର, ନିଜର ନାଁ, ନିଜର ମତାମତ ବା କୌଣସି ପ୍ରକାର ପ୍ରଶ୍ନ ଅଛି ତାକୁ ଲେଖିବା, date of birth, time of birth ଏବଂ ପ୍ଲେସ୍ ଅଫ୍ ବର୍ଥ ଦେବା। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ହ୍ୱାଟ୍ସଆପ୍କୁ ଆମେ ଡାକିପାରିବା, ଆପଣଙ୍କ ନାଁକୁ ଡାକିପାରିବା, ଆପଣଙ୍କ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବା।